ଜୟ ଜଗନ୍ନାଥ ବନ୍ଧୁଗଣ, ବିଡ଼ିକେ ଏକ୍ସପ୍ରେସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ମଧ୍ୟ ଭଲରେ ଅଛୁ। ଆଜିର ଭିଡ଼ିଓରେ ଆମେ କ'ଣ କଲେ ସୁଖୀ ହୋଇପାରିବା ସେ ବିଷୟରେ ଜାଣିବା। ତେଣୁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ବନ୍ଧୁଗଣ, ସୁଖୀ ହେବା ପାଇଁ ଆମେ ସମସ୍ତେ ଚାହିଁଥାଉ। ଏମିତି କେହି ନାହିଁ ଯିଏକି ନିଜ ଜୀବନକୁ ସୁଖ, ଶାନ୍ତି, ଆନନ୍ଦ, ଉଲ୍ଲାସ, ପ୍ରସନ୍ନତା ପୂର୍ବକ ବଞ୍ଚିବାକୁ ଚାହିଁନଥାଏ। କିନ୍ତୁ ଆମେ ଏମିତି କିଛି କାମ କରିଥାଉ, ଆମ ପାଖକୁ ଆପେ ଆପେ ସମସ୍ୟା ଆସିଯାଇଥାଏ। ଆମେ ଚିନ୍ତାରେ ରହୁ। ଆମେ ଚିନ୍ତାରେ ରହିବା ଦ୍ୱାରା ରୋଗ ଆମକୁ ଘେରି ଯାଇଥାଏ। ଯେମିତିକି ଆମକୁ ଏନ୍ଜୟ କରିବାର ଅଛି, ଆମେ ବଡ଼ ବଡ଼ ହୋଟେଲ ରେଷ୍ଟୁରାଣ୍ଟକୁ ଯାଇଥାଉ, ସେଇଠି ଆମେ ଖାଇଥାଉ। ମାର୍କେଟରେ ମଧ୍ୟ ବନ୍ଧୁଗଣ, ପ୍ରତି ଜାଗାରେ ଆଜିକାଲି ଜଙ୍କ ଫୁଡ଼୍ ବିକ୍ରି ହେଉଛି, ଅସ୍ୱାସ୍ଥ୍ୟକର ଖାଦ୍ୟ ବିକ୍ରି ହେଉଛି। ସେ ଖାଦ୍ୟ ଗୁଡ଼ିକୁ ଆମେ ଅଧିକ ଦାମ ଦେଇକି ଆମେ କିଣିକି ଖାଇଥାଉ। ଆମେ ମନରେ ଚିନ୍ତା କରିଥାଉ ଆମେ ଅଧିକା ଦାମ ଏବଂ ଟେଷ୍ଟି ଖାଦ୍ୟ ଖାଉଛୁ, କିନ୍ତୁ ଆମେ ଅନହେଲ୍ଦି ଖାଦ୍ୟ ଖାଇଥାଉ। ଆଉ ଗୋଟେ କଥା ବନ୍ଧୁଗଣ, ଆମେ ରିସୋର୍ଟକୁ ଯାଇଥାଉ, ଆନନ୍ଦ ନେଉ, କିନ୍ତୁ ସେଠିକାର ପାଣି, ଧୂଆଁ କେତେ ଯେ ଦୂଷିତ ଆମେ ସମସ୍ତେ ଜାଣିଛେ। ତଥାପି ଆମେ ଖୁସି ହେଇଥାଉ, ଆମେ ଏନ୍ଜୟ କରିବା ପାଇଁ ସେଠିକି ଯାଇଥାଉ। ଏ କେମିତିକା ଖୁସି ବନ୍ଧୁଗଣ, ଯେଉଁ ଖୁସି କି ଆମକୁ ରୋଗ ଆଡ଼କୁ ନେଇକି ଯାଉଛି। ଆମ ଜୀବନରେ କିଛି ଇଚ୍ଛା ଏମିତି ଯିଏକି ଆମକୁ କେବେ ଖୁସି ହିଁ ଦେଇନଥାଏ, ଯଦି ବି ଦିଏ ତ କ୍ଷଣିକ ପାଇଁ ଖୁସି ଦେଇଥାଏ। ଆମର ଯେତିକି ଅଛି, ଆମେ ଯଦି ସେତିକିରେ ସନ୍ତୁଷ୍ଟ ହୋଇ ରହିବା ତ ଆମେ ଖୁସି ହୋଇ ରହିପାରିବା। ଆମେ ଯଦି ଆଉ କାହାର ଦେଖି ତାଙ୍କ ଭଳି ଚଳିବାକୁ ଚେଷ୍ଟା କରିବା ତ ଆମେ ଦୁଃଖୀ ହିଁ ରହିବା। ମନେ କରନ୍ତୁ ଆମର ଆୟ କମ୍, କିନ୍ତୁ ଆମ ପାଖ ଲୋକ ସେ ଦାମୀ ଦାମୀ ଜିନିଷ ବ୍ୟବହାର କରୁଛି, ବହୁତ ଭଲ ଭଲ ଜାଗା ବୁଲିବା ପାଇଁ ଯାଉଛି, ବହୁତ ଭଲ ଭଲ ଜିନିଷ ଖାଉଛି, ତ ଆମେ ଭାବିବା ଯେ ଆମେ ତା ଭଳି ବି ଚଳିବା। ଆମେ ଯଦି ତା ଭଳି ରହିବା ପାଇଁ ଚାହିଁବା ତ ଦୁଃଖ ହିଁ ଭୋଗିବା। କମ୍ ଆୟରେ ତା ଭଳି ଚଳିବାକୁ ଆରମ୍ଭ କଲେ କ୍ଷଣିକ ସୁଖ ମିଳିବ ସିନା ବନ୍ଧୁଗଣ, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଚିନ୍ତାଗ୍ରସ୍ତ ହୋଇପଡ଼ିବା। ଆମେ ଯଦି କାହାଠୁ ଧାର କରଜ କରି ଆଣିକି ଆମେ ଏନ୍ଜୟ କରିଥିବା, ତ ପରବର୍ତ୍ତୀ ସମୟରେ ସେ ଲୋକ ଯେତେବେଳେ ମାଗିବ ତ ଆମେ ଚିନ୍ତାମଗ୍ନ ହୋଇ ରହିବା, ଅଶାନ୍ତିରେ ରହିବା, ରୋଗଗ୍ରସ୍ତ ହେବା। ତେଣୁ ଆମକୁ ବୁଝିବା ଉଚିତ ଯେ ଆମ ଆବଶ୍ୟକତା କେତେ, ସେ ଆବଶ୍ୟକତା ଅନୁସାରେ ହିଁ ଆମ ଜୀବନ ବଞ୍ଚିବା ଉଚିତ। ବନ୍ଧୁଗଣ, ଯେଉଁ କ୍ଷଣିକ ସୁଖ ଆମକୁ ରୋଗାଗ୍ରସ୍ତ କରିବ, ମୃତ୍ୟୁ ମୁଖକୁ ପେଲିଦେବ, ତ ଦରକାର ନାହିଁ ସେ ସୁଖ। ଦୈବ ଯଦି କିଛି ଦୁଃଖ ଦେଲା ଯେଉଁଟାକି ଆମ ହାତରେ ନାହିଁ, ସେଇଟା ଅଲଗା କଥା ବନ୍ଧୁଗଣ, କିନ୍ତୁ କ୍ଷଣିକ ସୁଖ ପାଇଁ ଆମେ ଚିନ୍ତାରେ ରହି, ଡିପ୍ରେସନରେ ରହି ଆମେ ଜମା ବି ରୋଗକୁ ନିମନ୍ତ୍ରଣ କରିବା ନାହିଁ। ତ ବନ୍ଧୁଗଣ, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଲା ଲାଇକ୍ କରିବେ, କମେଣ୍ଟ କରିବେ, ବହୁତ ଲୋକଙ୍କ ପାଖକୁ ସେୟାର କରିବେ, ଯାହାଫଳରେ କି ଅନେକ ଲୋକ ବି ଏ ଭିଡ଼ିଓକୁ ଦେଖି କିଛିଟା ଜାଣିପାରିବେ। ଆପଣ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ବନ୍ଧୁଗଣ, ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାହାର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।